ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ଶେଷ ହୋଇଛି କର୍ଣ୍ଣାଟକ ନିର୍ବାଚନ ପାଇଁ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ ଭିତରେ। ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରକାଶ ପାଉଛି ନାନା କଳ୍ପନା ଜଳ୍ପନା। କର୍ଣ୍ଣାଟକ ନିର୍ବାଚନରେ କେଉଁ ଦଳ ମାରିବ ବାଜି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବୟାନକୁ ନେଇ ସରଗରମ ହୋଇଉଠିଛି ପାକିସ୍ତାନ ରାଜନୀତି। 26/11 ମୁମ୍ବାଇ ଆକ୍ରମଣ ସମ୍ପର୍କରେ ସରିଫଙ୍କ ବୟାନ ପାକିସ୍ତାନର ଅସଲି ରୂପକୁ ପଦାରେ ପକାଇ ଦେଇଛି। ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଯାଇଛି। ତେଣୁ ପୁଣି ଥରେ 26/11 ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶେଷରେ ଦେଖିବା ଫିନଲାଣ୍ଡରେ ଗର୍ଭବତୀ ମହିଳାଙ୍କୁ କ'ଣ ପାଇଁ ଦିଆଯାଉଛି ମଦରହୁଡ୍ ବକ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସରିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଭୋଟିଂ। ଏବେ ଅପେକ୍ଷା ଫଳାଫଳକୁ। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ତାହା ଜଣାପଡ଼ିବ ମେ 15 ତାରିଖରେ। ବିଜେପି ଫେରିବ କ୍ଷମତାକୁ ନା କଂଗ୍ରେସର ପୁଣି ବାଜିମାତ ହେବ, ନା ଦେବଗୌଡ଼ାଙ୍କ ଜନତା ଦଳ ସେକୁଲାରର ଭୋଟ ନିର୍ଣ୍ଣାୟକ ସାଜିବ ଏହି ଲଢ଼େଇରେ, ସେ ନେଇ ଏବେ ରାଜନେତାଙ୍କ ଭିତରେ ଚାଲିଛି ଅଙ୍କକଷା। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହା ନିଜର ଶେଷ ନିର୍ବାଚନ ବୋଲି ଘୋଷଣା କରିସାରିଛନ୍ତି।
କର୍ଣ୍ଣାଟକାରେ କାହାର ହେବ ସରକାର ତାହା ଜଣାପଡ଼ିବ ମେ 15 ମଙ୍ଗଳବାର ଦିନ। ହେଲେ ଏକ୍ଜିଟ୍ ପୋଲ୍ ହିସାବରେ କର୍ଣ୍ଣାଟକାରେ ଝୁଲା ବିଧାନସଭା ହେବ। ଏହି ହିସାବରେ କାହାକୁ ବି ସ୍ପଷ୍ଟ ବହୁମତ ବା ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। ଏବେ ଏହାକୁ ନେଇ କଂଗ୍ରେସ, ବିଜେପି ଓ ଜେଡିଏସ୍ ମଧ୍ୟରେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଯାଇଛି। ଦେବେଗୌଡ଼ା ଏଥର କିଙ୍ଗ ମେକର ସାବ୍ୟସ୍ତ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଉଭୟ କଂଗ୍ରେସ ଓ ବିଜେପି ଲାଗିପଡ଼ନ୍ତି ତାଙ୍କୁ ମନାଇବାରେ। ଆଉ ଏହାର ଏକ ଉଦାହରଣ ହେଉଛି ରବିବାର କର୍ଣ୍ଣାଟକା ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଦେଇଥିବା ବୟାନ।
Poor people are with us, of all communities. They are all with us. More percentage of polling is more advantage to Congress party. Congress will get the clear majority. There is no doubt on this. There is no confusion on this. We are very, very confident. Congress party will come back to power with clear majority. All those Narendra Modi's speech was hollow speech. It has not made any impact on voters of Karnataka. Congress party will get more than 120 seats.
Congress high command ଯଦି ଚାହିଁବେ ତେବେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ଜଣେ ଦଳିତ ଚେହେରା ମୁଖ୍ୟମନ୍ତ୍ରୀ ହେବେ। ସିଦ୍ଧରାମୈୟାଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦେବେଗୌଡ଼ାଙ୍କ ଜେଡିଏସ୍କୁ ମନାଇବା ପାଇଁ କଂଗ୍ରେସ ଏଭଳି ଷ୍ଟ୍ରାଟେଜି ଆପଣେଇଛି। ହେଲେ ଜେଡିଏସ୍ ଏପର୍ଯ୍ୟନ୍ତ କାହାକୁ ସମର୍ଥନ ଜଣାଇବ ସେ ନେଇ ପ୍ରତିକ୍ରିୟା ରଖିନାହିଁ। ଫଳାଫଳ ପରେ ହିଁ ନିର୍ଣ୍ଣୟ ନିଆଯିବ ବୋଲି ଜେଡିଏସ୍ ସୁପ୍ରିମୋ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା କହିଛନ୍ତି।
Don't be hurry.
Yes, sir.
Please wait till 15th.
JDS is going to play a kingmaker in this assembly.
No, I don't want to comment on any of these things.
Congress ହାତରେ ଥିବା କିଛି ରାଜ୍ୟ ମଧ୍ୟରେ କର୍ଣ୍ଣାଟକା ଅନ୍ୟତମ, ଯାହାକୁ ବଞ୍ଚାଇବାକୁ କଂଗ୍ରେସ ଉଦ୍ୟମ ଜାରି ରଖିଛି। ଏବେ ସମସ୍ତଙ୍କ ନଜରରେ କର୍ଣ୍ଣାଟକା। ପ୍ରଶ୍ନ ଅନେକ, କଂଗ୍ରେସ ଏହାର ଗଡ଼ କର୍ଣ୍ଣାଟକାକୁ ପୁଣି ହାତେଇ ପାରିବ ନା ନାହିଁ? ବିଜେପିର କଂଗ୍ରେସ ମୁକ୍ତ ଅଭିଯାନ କର୍ଣ୍ଣାଟକାରେ ସଫଳ ହେବ କି? ଦେବେଗୌଡ଼ାଙ୍କ ଜନତା ଦଳ ସେକୁଲାରର କ'ଣ ରହିବ ଆଭିମୁଖ୍ୟ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଆସନ୍ତା 24 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ।
अब एक दिन जो है सेफोलॉजिस्ट के लिए, चुनाव विश्लेषकों के लिए, एग्जिट पोल के महारथियों के लिए छोड़ दीजिए। अब कल जो है वो सारी चीज़ें पता लग जाएगी कि कौन मुख्यमंत्री बनेगा, कौन नहीं बनेगा। लेकिन इतना ज़रूर है कि जो है वो जुगाड़ और जोड़ तोड़ का नहीं, स्पष्ट जनादेश गुजरात कर्नाटक की जनता देने वाली।
Well, now BJP proposes to give in writing that they are winning. I think this writing is little too late now. Why should they spend their ink and time on writing now? Because as it is, the writing is on the wall. Tomorrow morning, all of us would know the truth.
Karnataka vote ଗଣତି ପୂର୍ବରୁ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକରେ କେଉଁ ଦଳ ଗଢ଼ିବ ସରକାର, କିଏ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଉଭୟ ବିଜେପି ଏବଂ କଂଗ୍ରେସ ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ସେପଟେ କର୍ଣ୍ଣାଟକରେ କୌଣସି ଗୋଟିଏ ଦଳକୁ ବହୁମତ ମିଳିବ ନାହିଁ, ଝୁଲା ସରକାର ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି।
ଏକ୍ଜିଟ୍ ପୋଲ୍ର ଫଳାଫଳକୁ ହାସ୍ୟାସ୍ପଦ ବୋଲି କହିଛନ୍ତି କର୍ଣ୍ଣାଟକା ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ବିଜେପିକୁ ଟାର୍ଗେଟ କରି ସେ କରିଛନ୍ତି ଟ୍ୱିଟ୍ ପରେ ଟ୍ୱିଟ୍। ଯେଉଁ ଦଳର ନିଜ ଉପରେ ବିଶ୍ୱାସ ନଥାଏ ସେ ହିଁ ଏଭଳି ଏକ୍ଜିଟ୍ ପୋଲ୍ର ଫଳାଫଳ ଉପରେ ଉତ୍ଫୁଲ୍ଲିତ ହୋଇଥାଏ।
ଏକ୍ଜିଟ୍ ପୋଲ୍ରେ ଫଳାଫଳ ଝୁଲା ସମ୍ଭାବନା ଦେଖାଇଥିବା ବେଳେ ବିଜେପିକୁ ଅଧିକ ବହୁମତ ମିଳିବା ନେଇ ଦର୍ଶାଯାଇଥିଲା, ଯାହା ଉପରେ ସିଦ୍ଧରାମୈୟା ଟ୍ୱିଟ୍ କରିଛନ୍ତି। ଏଥିସହିତ ନିଜ ଦଳର ନେତା ଓ କର୍ମୀମାନଙ୍କୁ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇ ଚିନ୍ତିତ ନ ହେବା ପାଇଁ କହିଛନ୍ତି। କେବଳ ସେତିକି ନୁହେଁ, ସିଦ୍ଧରାମୈୟା ନିଜ ପ୍ରତିପକ୍ଷ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପାଙ୍କୁ ମାନସିକ ଅଶାନ୍ତିରେ ଥିବା ମଧ୍ୟ କହିଛନ୍ତି।
Yediyurappa is mentally disturbed. Is mentally disturbed.
ସେପଟେ ସିଦ୍ଧରାମୈୟାଙ୍କ ଦଳିତ କାର୍ଡକୁ ନେଇ ଥମୁନି ଚର୍ଚ୍ଚା। ଯଦି କଂଗ୍ରେସର ଜିତାପଟ ହୁଏ, ତେବେ କିଏ ହେବ ଦଳିତ ମୁଖ୍ୟମନ୍ତ୍ରୀ ଚେହେରା? ତେବେ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ପ୍ରମୁଖ ଚେହେରାମାନେ। ସେଥିମଧ୍ୟରୁ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଯେହେତୁ ଖଡ଼ଗେ ଦଳିତ ନେତା, ତେଣୁ ତାଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ଦଳ ନିର୍ଣ୍ଣୟ କରିବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
See, whatever High Command is going to do it, we'll accept it. Whatever naturally they will also consult Siddaramaiah and let the High Command take decision and they decide it. I don't want to say further anything. पहले से बोलते 150 मशीन है, शाह साहब ने भी ऐसा ही बोला गुजरात में, इन्हों भी यहाँ पर ऐसा ही बोल रहे हैं। ये सब बातें हैं, लेकिन एक्चुअल रियलिटी कल मालूम हो जाएगा। मालूम होने के बाद जो भी लेजिस्लेचर पार्टी और हाईकमांड तय करेगी उसके अनुसार सारा कुछ हो जाएगा।
ସେପଟେ ବିଜେପି ନେତାମାନେ କଂଗ୍ରେସକୁ ଟାର୍ଗେଟ କରି କଂଗ୍ରେସ ହାରିବା ନେଇ ସ୍ପଷ୍ଟ କରୁଛି ବୋଲି କହିଛନ୍ତି। ଜେଡିଏସ୍ ସହ ହାତ ମିଳାଇଲେ ମଧ୍ୟ କଂଗ୍ରେସ ବିଜେପିକୁ ହରାଇ ପାରିବ ନାହିଁ ବୋଲି ବିଜେପି କହିଛି। କର୍ଣ୍ଣାଟକାରେ ବିଜେପିକୁ ବହୁମତ ମିଳିବ ଏବଂ ରାଜ୍ୟରେ ବିଜେପି ସରକାର ଗଠନ ହେବ ବୋଲି ବିଜେପି ଦାବି କରିଛି।
As a chief minister, he will receive the intelligence report every day. So day for yesterday night, his intelligence report was against Congress, and they said that yes, Congress is losing the battle very badly. So immediately he wanted to shift it over. He, at any point of time, if at all there is a hung assembly, then Kumaraswamy may become the chief minister. So he wanted to block it by telling that there should be a Dalit. So even Deve Gowda also, he will not be in a position to say anything if that Dalit card is played.
Karnataka ବିଧାନସଭା ନିର୍ବାଚନରେ ପାଖାପାଖି 72.36% ମତଦାନ ହୋଇଥିଲା। ଏହା କର୍ଣ୍ଣାଟକା ନିର୍ବାଚନ ଇତିହାସରେ ଏକ ରେକର୍ଡ। ରାଜ୍ୟରେ 222ଟି ବିଧାନସଭା ଆସନରେ ହେବ ଭୋଟ ଗଣତି। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇସାରିଛି। ସୁରକ୍ଷା ମଧ୍ୟରେ ଭୋଟ ଗଣତି କେନ୍ଦ୍ରରେ ପହଞ୍ଚି ସାରିଛି ଇଭିଏମ୍ ମେସିନ୍। ତେବେ ନିର୍ବାଚନ ଫଳାଫଳ ନେଇ ଆଶଙ୍କାରେ ସମସ୍ତେ। ଏକ୍ଜିଟ୍ ପୋଲ୍ ଅନୁସାରେ ଝୁଲା ବିଧାନସଭା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ କେଉଁ ଦଳ ମାରିବ ବାଜି ଏବଂ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ତ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, OTV.
May 15 ତାରିଖରେ କର୍ଣ୍ଣାଟକା ବିଧାନସଭା ନିର୍ବାଚନ ଭୋଟ ଗଣତି। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ତେବେ ଭୋଟର କାହା ସପକ୍ଷରେ ମତଦାନ ଦେଇଛନ୍ତି ତା ଭୋଟ ଗଣତି ପରେ ଜଣାପଡ଼ିବ।
କାହାର ହେବ କର୍ଣ୍ଣାଟକ? ଶାସକ କଂଗ୍ରେସ ନା ବିରୋଧୀ ବିଜେପି? ନା ଏ ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରି ଆଞ୍ଚଳିକ ଦଳ ଜେଡିଏସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି କର୍ଣ୍ଣାଟକ ଜନତା? କାଲି ମିଳିଯିବ ଏ ସବୁ ପ୍ରଶ୍ନର ଉତ୍ତର। ହାଇ ପ୍ରୋଫାଇଲ୍ କର୍ଣ୍ଣାଟକ ବିଧାନସଭା ନିର୍ବାଚନର କାଲି ଭୋଟ ଗଣତି, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପ୍ରାୟ। ରାଜଧାନୀ ବେଙ୍ଗାଲୁରୁରେ 5ଟି ଗଣନା କେନ୍ଦ୍ର ସହ ରାଜ୍ୟର ସମସ୍ତ 38ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତି କେନ୍ଦ୍ରରେ ମୁତୟନ ଅଛନ୍ତି 100 ଜଣ ସୁରକ୍ଷାକର୍ମୀ।
ଆସନ୍ତାକାଲି କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଆସୁଥିବା ବେଳେ ଇଲେକ୍ସନ କମିଶନ ତରଫରୁ ଭୋଟ ଗଣତିର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି।
ରାଜ୍ୟରେ ଏଥର ତ୍ରିମୁଖୀ ଲଢ଼େଇ। 5 ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଅଧିକାଂଶ ସର୍ଭେ ରିପୋର୍ଟରେ କୌଣସି ବି ଦଳକୁ ସ୍ପଷ୍ଟ ବହୁମତ ମିଳୁନଥିବା ଜଣାପଡ଼ିବା ପରେ ଫଳାଫଳକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। ରାଜ୍ୟରେ ଏଥର 72.4% ମତଦାନ ହୋଇଛି, ଯାହାକି 1952 ପରେ ସବୁଠୁ ଅଧିକ। ସେଥିରେ ପୁଣି ଏଥର ଭୋଟ ଦେଇଛନ୍ତି 15 ଲକ୍ଷ ନୂଆ ଭୋଟର। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଲଢ଼ିଥିବା ଦୁଇଟି ଆସନରୁ ଚାମୁଣ୍ଡେଶ୍ୱରରେ 76% ଓ ବାଦାମୀରେ ହୋଇଛି 75% ମତଦାନ। ସେହିପରି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପାଙ୍କ ନିର୍ବାଚନ ମଣ୍ଡଳୀ ସିରିକିପୁରରେ ରେକର୍ଡ 81.5% ମତଦାନ ହୋଇଛି। ତେଣୁ ଭୋଟ ହାରରେ ଏ ବୃଦ୍ଧିର ଫାଇଦା କାହା ସପକ୍ଷକୁ ଯାଇଛି ତାକୁ ନେଇ ବି ଚର୍ଚ୍ଚା ଜୋର। 2013 ବିଧାନସଭା ନିର୍ବାଚନରେ କଂଗ୍ରେସ ନିକଟରେ ଥିଲା 122 ଆସନ। ସେହିଭଳି ବିଜେପି ଓ ଜେଡିଏସ୍ ନିକଟରେ 40 ଲେଖାଏଁ ଆସନ ଥିଲା। ତେବେ କର୍ଣ୍ଣାଟକର ମୋଟ 224 ଆସନ ଭିତରୁ ଚଳିତ ଥର ଦୁଇଟିରେ ଭୋଟ ଗ୍ରହଣ ହେଉନାହିଁ।
ତେଣୁ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ଫିଗର ରହିଛି 112। କାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ଆଉ ଏହାପରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ହାତୀ ଢାଳିଛି ସୁନା କଳସ। ବ୍ୟୁରୋ ଇନପୁଟ୍ ସହ ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
26/11 ଆକ୍ରମଣ ସମ୍ପର୍କରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବୟାନକୁ ନେଇ ପାକିସ୍ତାନରେ ହଇଚଇ। ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ଥିବା ନେଇ ସରିଫଙ୍କ ଚାଞ୍ଚଲ୍ୟକର ବୟାନକୁ ନେଇ ଏବେ ହରଡ଼ଘଣାରେ ପାକିସ୍ତାନ ସେନା। ସରିଫଙ୍କ ବୟାନ ପରେ ପାକିସ୍ତାନର ଅସଲ ମୁଖା ଖୋଲିଯାଇଛି। ସେପଟେ ସରିଫଙ୍କ ବୟାନକୁ ଠିକ୍ ଭାବେ ଭାରତୀୟ ଗଣମାଧ୍ୟମ ପରିବେଷଣ କରିନାହିଁ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି।
26/11 ମୁମ୍ବାଇ ଆକ୍ରମଣ ଘଟଣାକୁ ନେଇ ଅଡୁଆରେ ପାକିସ୍ତାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବୟାନକୁ ନେଇ ପାକିସ୍ତାନ ସେନା ଖପ୍ପା। ସରିଫଙ୍କ ବୟାନକୁ ନେଇ ଚିନ୍ତାରେ ପାକିସ୍ତାନ ସେନା। ସରିଫଙ୍କ ବୟାନକୁ ନେଇ ପାକିସ୍ତାନ ନିଜ ଦେଶରେ ଆତଙ୍କବାଦକୁ ମୂଳପୋଛ କରିବାକୁ ଦୃଢ଼ ପଦକ୍ଷେପ ନେଉନଥିବା ଭାରତ ଦାବି କରିପାରେ। ନିକଟରେ ପାକିସ୍ତାନର ଦି ଡନ୍ ଖବରକାଗଜକୁ ଏକ ସାକ୍ଷାତକାର ଦେଇ ଏହି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ହାତ ରହିଛି। ପାକିସ୍ତାନ ସରକାର ଚାହିଁଲେ ଏହି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ରୋକାଯାଇ ପାରିଥାନ୍ତା ବୋଲି ସରିଫ ଦି ଡନ୍କୁ ସାକ୍ଷାତକାର ଦେଇ କହିଛନ୍ତି। ସରକାର ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମର ମିଛ ବାହାନା ନକରି ବାସ୍ତବରେ ଆତଙ୍କବାଦ ଲୋପ କରିପାରିଲେ ସାରା ବିଶ୍ୱରେ ପାକିସ୍ତାନର ଛବି ବଦଳି ପାରନ୍ତା ବୋଲି ସରିଫ କହିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନ ବିଶ୍ୱସ୍ତରରେ ନିଜର ବିଶ୍ୱାସ ହରାଇସାରିଛି। ଏବେ ବି ପାକିସ୍ତାନରେ ଆତଙ୍କବାଦୀ ସଂଗଠନଗୁଡ଼ିକ ସକ୍ରିୟ ରହିଛନ୍ତି ବୋଲି ସେ କହିଛନ୍ତି। ମୁମ୍ବାଇ ଆକ୍ରମଣ ମାମଲାରେ ସ୍ୱାଭାବିକ ଶୁଣାଣି କାହିଁକି ହୋଇପାରୁନାହିଁ ବୋଲି ନୱାଜ ସରିଫ ପ୍ରଶ୍ନ କରିଛନ୍ତି। ସରିଫଙ୍କ ଏଭଳି ମନ୍ତବ୍ୟ ପରେ ବିବାଦ ଘେରକୁ ଟାଣି ହୋଇଆସିଛି ପାକିସ୍ତାନ। ସେପଟେ ସରିଫଙ୍କ ବୟାନକୁ ନେଇ Paris Financial Action Task Force ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସଂଗଠନ 1989ରେ G7 ରାଷ୍ଟ୍ର ସ୍ଥାପନ କରିଥିଲେ। ଏହି ସଂସ୍ଥା ମନି ଲଣ୍ଡରିଂକୁ ବନ୍ଦ କରିବା ପାଇଁ ନୀତି ନିର୍ଦ୍ଧାରଣ କରିଥାଏ। ଗତ 3 ମାସ ହେଲା ଏହାର ଗ୍ରେ ତାଲିକାରେ ସାମିଲ ହୋଇଛି ପାକିସ୍ତାନ। ପାକିସ୍ତାନ ଆର୍ମି ସୋମବାର ନୱାଜ ଓ ମୁମ୍ବାଇ ଆକ୍ରମଣ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେପଟେ ମୁମ୍ବାଇ ଆକ୍ରମଣ ଘଟଣାକୁ ନେଇ ସରିଫଙ୍କ ବୟାନ ପରେ ପାକିସ୍ତାନ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ନୱାଜଙ୍କ ନିଜ ଦଳ ପାକିସ୍ତାନ ମୁସଲିମ ଲିଗ୍ ବା PML-N party ସରିଫଙ୍କ ସପକ୍ଷରେ ବାହାରିଛି, ଆଉ ସବୁ ଦୋଷ ଭାରତୀୟ ଗଣମାଧ୍ୟମ ଉପରେ ଲଦି ଦେଇଛି। ପାର୍ଟି ପକ୍ଷରୁ ଦିଆଯାଇଥିବା ଏକ ବିବୃତ୍ତିରେ 26/11 ମୁମ୍ବାଇ ଆକ୍ରମଣ ମାମଲାରେ ସରିଫ ଦେଇଥିବା ବୟାନକୁ ଅସ୍ୱୀକାର କରାଯାଇଛି। ସରିଫଙ୍କ ବୟାନକୁ ଭାରତୀୟ ମିଡିଆ ଭୁଲ ଭାବେ ବ୍ୟାଖ୍ୟା କରିଛି ବୋଲି PML-N ପକ୍ଷରୁ କୁହାଯାଇଛି। ସେପଟେ ବିରୋଧୀ ପାକିସ୍ତାନ ପିପୁଲ୍ସ ପାର୍ଟିର ସରି ରେହମାନ ସରିଫଙ୍କ ବୟାନକୁ ଖାରଜ କରିଛନ୍ତି।
पाकिस्तान की वकार मियां नवाज शरीफ के स्टेटमेंट से हम समझते हैं बुरी तरह मजरूह करने की गई है और पाकिस्तान पीपल्स पार्टी इनके इस गैर जिम्मेदाराना स्टेटमेंट को मुस्तरद करती है।
मैंने कभी ज़िंदगी में सोचा नहीं था कि नवाज शरीफ इतनी पस्ती में चले जाएंगे कि इख्तदार की भूख में वो मुल्क की सोच को भी दाव पे लगा देंगे।
ସେପଟେ ଶାସକ ପାକିସ୍ତାନ ମୁସଲିମ ଲିଗ୍ ଦଳ ଓ ସେନା ସରିଫଙ୍କ ଉପରେ ଚାପ ପ୍ରୟୋଗ କରୁଛି। ସରିଫ ତାଙ୍କ ବୟାନକୁ ପ୍ରତ୍ୟାହାର କରିନିଅନ୍ତୁ କିମ୍ବା ଏ ସମ୍ପର୍କରେ ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମୁସଲିମ ଲିଗ୍ ଦଳ କହିଛି। କିନ୍ତୁ ଏପର୍ଯ୍ୟନ୍ତ ସରିଫ ନିଜ ବୟାନ ପ୍ରତ୍ୟାହାର କରିବାକୁ ନେଇ କୌଣସି ସଂକେତ ଦେଇନାହାନ୍ତି। ତେଣୁ ସରିଫଙ୍କ ବୟାନକୁ ନେଇ ପାକିସ୍ତାନର ଅଡୁଆ ବଢ଼ିବାରେ ଲାଗିଛି। 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ହାତ ଥିବା ଭାରତ ଦାବି କରିଆସୁଛି।
2008 ନଭେମ୍ବର 26 ତାରିଖ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ମୁମ୍ବାଇ। ଯୋଜନା ମୁତାବକ ଜଳପଥ ଦେଇ ପାଦ ରଖି ଆକ୍ରମଣ କରନ୍ତି ଆତଙ୍କବାଦୀ। ଏ ସମ୍ପର୍କରେ କେହି ବି ସୁରାକ ପାଇପାରିନଥିଲେ। ପୋଲିସ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଚକମା ଦେଇଥିଲେ ଆତଙ୍କବାଦୀମାନେ, ଆଉ ଅତର୍କିତ ଭାବେ ଆକ୍ରମଣ କରିଥିଲେ ମୁମ୍ବାଇ ଉପରେ। କେମିତି ହୋଇଥିଲା 26/11 ମୁମ୍ବାଇ ଆକ୍ରମଣ ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
26/11 ମୁମ୍ବାଇ ଆକ୍ରମଣ ଘଟଣା ସାରା ବିଶ୍ୱକୁ ଥରାଇ ଦେଇଥିଲା। ଏହି ଆତଙ୍କବାଦୀ ଘଟଣା ଲସ୍କର ଏ ତୋଏବା ଆତଙ୍କବାଦୀ ସଂଗଠନ ତିଆରି କରିଥିଲା ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ। 26 ନଭେମ୍ବର 2008 ପ୍ଲାନିଂ ଅନୁସାରେ ତାଲିମପ୍ରାପ୍ତ କୁଖ୍ୟାତ ଆତଙ୍କବାଦୀ ଅଜମଲ କସବ ତାର ଅନ୍ୟ ସାଥୀଙ୍କ ସହ ଜଳପଥ ଦେଇ ସନ୍ଧ୍ୟାରେ ପାଦ ଥାପିଲା ମୁମ୍ବାଇ ମାଟିରେ। ସେମାନେ ଥିଲେ ମୋଟ 10 ଜଣ। ସମସ୍ତଙ୍କ ହାତରେ ଥିଲା ଅତ୍ୟାଧୁନିକ ବନ୍ଧୁକ। 10 ଜଣ ଯାକ ଦୁଇ ଦୁଇ ଜଣ ହୋଇ 5 ଭାଗରେ ବିଭକ୍ତ ହେଲେ ଆଉ ଅଚାନକ ଆରମ୍ଭ କରିଦେଲେ ଗୁଳି ଚାଳନା। ପ୍ରଥମେ ଟାର୍ଗେଟ କରିଥିଲେ ଲିଓପୋଲଡ କ୍ୟାଫେକୁ। ପରେ ସେମାନେ ଟାର୍ଗେଟ କଲେ ଛତ୍ରପତି ଶିବାଜୀ ଟର୍ମିନସ୍, ଓବ୍ରୟ ଟ୍ରାଇଡେଣ୍ଟ, ହୋଟେଲ ତାଜ, କାମା ହସ୍ପିଟାଲ ଓ ନରିମାନ ହାଉସକୁ। ଚଳଚଞ୍ଚଳ ମୁମ୍ବାଇ ହଠାତ୍ ନୀରବ ହୋଇଗଲା। 60 ଘଣ୍ଟାରୁ ଅଧିକ ସମୟ ଧରି ଗୁଳିଗୋଳା ଓ ଗ୍ରେନେଡ୍ ମାଡ଼ରେ ରକ୍ତ ରଞ୍ଜିତ ହେଲା ହୋଟେଲ, ଷ୍ଟେସନ ଏବଂ ରାଜରାସ୍ତା। ଲୋକଙ୍କ ଧାଁ ଦୌଡ଼, କାନ୍ଦବୋବାଳିରେ ଉଛୁଳି ପଡୁଥିଲା ମୁମ୍ବାଇ ରାଜରାସ୍ତା। 26 ନଭେମ୍ବର ରାତି 9:30ରେ ଲିଓପୋଲାର୍ଡ କ୍ୟାଫେରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ସରିଥିଲା 29 ନଭେମ୍ବର 8ଟା 50 ମିନିଟ୍ରେ। ଏହି ପୁରା ଆକ୍ରମଣରେ ପ୍ରାଣ ହରାଇଥିଲେ 166ରୁ ଉର୍ଦ୍ଧ୍ୱ ଲୋକ ଓ ଆହତ ହୋଇଥିଲେ 308ରୁ ଅଧିକ ସାଧାରଣ ଜନତା। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କବାଦୀ ମୁମ୍ବାଇର ଛାତି ଉପରେ ଠିଆ ହୋଇ ଚଳାଇଥିଲେ ଆତଙ୍କରାଜ। 2008 ମସିହା 27 ତାରିଖ ବୁଧବାର ଦିନ ଧରାପଡ଼ି କସବ ଗିରଫ ହୋଇଥିଲା। ଆଉ 2012 ମସିହା ନଭେମ୍ବର ମାସରେ ଠିକ୍ ବୁଧବାର ଦିନ କସବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ସେପଟେ ମୁମ୍ବାଇ ଆକ୍ରମଣ ମାମଲାର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଏବେ ବି ପାକିସ୍ତାନରେ ରହି ଭାରତୀୟ ବିରୋଧୀ ଗତିବିଧି ଜାରି ରଖିଛି। ତେବେ ମୁମ୍ବାଇ ଆକ୍ରମଣରେ ପାକିସ୍ତାନ ଆତଙ୍କବାଦୀଙ୍କ ହାତ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବୟାନ ପରେ ପୁଣି ଥରେ 10 ବର୍ଷ ତଳର ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣି ପାକିସ୍ତାନର ଅସଲି ଚେହେରା ଧରାପଡ଼ିଯାଇଛି। Bureau report, OTV.
75 ବର୍ଷ ଧରି ଫିନଲାଣ୍ଡ ସରକାର ଗର୍ଭବତୀ ମହିଳାଙ୍କୁ ଏକ ବକ୍ସ ଦେଇଥାନ୍ତି। ଏଥିରେ ନବଜାତ ଶିଶୁ ପାଇଁ ଥାଏ ପୋଷାକ, ମ୍ୟାଟ୍, ଖେଳନା, ଶୋଇବା ବ୍ୟାଗ୍ ଏବଂ ନାପକିନ୍ ଭଳି ଆବଶ୍ୟକୀୟ ସାମଗ୍ରୀ। ଏହି ବକ୍ସକୁ ଶିଶୁର ସେଜ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। କେତେକଙ୍କ ମତରେ ଏହି ବକ୍ସ ଯୋଗୁଁ ହିଁ ଦେଶରେ ଶିଶୁ ମୃତ୍ୟୁହାର କମ୍ ରହିଛି।
ଫିନଲାଣ୍ଡ ସରକାରଙ୍କ ଏକ ଅଭିନବ ପଦକ୍ଷେପ। ଦେଶର ପ୍ରତିଟି ଶିଶୁଙ୍କୁ ମିଳିଥାଏ ଏକ ବାକ୍ସ। ଏହାକୁ ମଦରହୁଡ୍ ବକ୍ସ କୁହାଯାଏ। 1930 ମସିହାରୁ ଆରମ୍ଭ ହୋଇଛି ଏହି ପରମ୍ପରା। ଦେଶର ପ୍ରତିଟି ନବଜନ୍ମିତ ଶିଶୁକୁ ସରକାର ଦେଇଥାନ୍ତି ଏକ ଉପହାର। ଶିଶୁଙ୍କ ପାଇଁ ବାକ୍ସ। ଏହି ବାକ୍ସରେ ଥାଏ ଶିଶୁଟିଏ ପାଇଁ ଦରକାରୀ ସବୁକିଛି ସାମଗ୍ରୀ। ଏଥିରେ ନବଜାତ ଶିଶୁ ପାଇଁ ଥାଏ ପୋଷାକ, ମ୍ୟାଟ୍, ଖେଳଣା, ଶୋଇବା ବ୍ୟାଗ୍ ଏବଂ ନ୍ୟାପକିନ୍ ଭଳି ଆବଶ୍ୟକୀୟ ବସ୍ତୁ। ଶିଶୁଟିଏ ଯେଉଁ ପୃଷ୍ଠଭୂମିରୁ ଆସିଥାଉ ନା କାହିଁକି, ତାକୁ ଏହି ବାକ୍ସ ଦିଆଯାଇଥାଏ। ଦେଶର ସମସ୍ତ ଶିଶୁଙ୍କ ଜୀବନ ସମାନ ସ୍ତରରେ ବା ସମାନ ଭାବରେ ହିଁ ଆରମ୍ଭ ହୋଇଥାଏ। ଦେଶର ସମସ୍ତ ଗର୍ଭବତୀ ମହିଳାଙ୍କୁ ଏହି ମାତୃତ୍ୱ ପ୍ୟାକେଜ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏହି ମଦରହୁଡ୍ ବକ୍ସ ବା ଡବା ଦେଶର ସମସ୍ତ ଶିଶୁଙ୍କ ପ୍ରଥମ ସେଜ ହୋଇଥାଏ, ଯିଏ ଯେଉଁ ସାମାଜିକ ପୃଷ୍ଠଭୂମିରୁ ଆସିଥାଉ ନା କାହିଁକି। କାର୍ଡବୋର୍ଡର ଚାରିକାନ୍ଥ ଥିବା ଏହି ବକ୍ସରେ ହିଁ ତାର ଶୋଇବା ଆରମ୍ଭ ହୋଇଥାଏ। ଅବଶ୍ୟ ମାଆମାନଙ୍କ ପାଇଁ ବିକଳ୍ପର ବ୍ୟବସ୍ଥା ରହିଛି। ସେମାନେ ସରକାରଙ୍କଠାରୁ ଏହି ବକ୍ସ ନେଇପାରନ୍ତି ଅଥବା ନଗଦ ଅର୍ଥରାଶି ମଧ୍ୟ ଗ୍ରହଣ କରିପାରନ୍ତି। ବର୍ତ୍ତମାନ ସମୟରେ ଏହି ମଦରହୁଡ୍ ବକ୍ସ ବା ଡବା ବଦଳରେ ମାଆମାନଙ୍କୁ ସରକାରଙ୍କଠାରୁ ମିଳିଥାଏ 140 ୟୁରୋ ଅର୍ଥ। ତେବେ ଦେଶର 95% ମହିଳା ଡବା ହିଁ ନେଇଥାନ୍ତି। ଦେଶର 1930ରେ ଆରମ୍ଭ ହୁଏ ସରକାରଙ୍କ ପକ୍ଷରୁ ଡବା ଦେବା ପରମ୍ପରା। ତେବେ 1949 ଯାଏଁ କେବଳ ନିମ୍ନ ଆୟ ବର୍ଗର ପରିବାରଙ୍କୁ ଏଭଳି ଡବା ଯୋଗାଇ ଦେଉଥିଲେ ସରକାର, କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରିଦିଆଯାଏ। ଦେଶରେ ଶିଶୁ ମୃତ୍ୟୁହାର କମ୍ କରିବାରେ ଏହି ଡବାର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। 75 ବର୍ଷ ଧରି ଏହି ପରମ୍ପରା ଜାରି ରହିଛି। ଏହି ଅଭିନବ ପଦକ୍ଷେପକୁ ଏବେ ବିଶ୍ୱର ଅନେକ ଦେଶ ଆପଣାଇବାରେ ଲାଗିଛନ୍ତି।
କ'ଣ ପାଇଁ ମଦରହୁଡ୍ ବକ୍ସର ଲୋକପ୍ରିୟତା ବଢ଼ିବାରେ ଲାଗେ? ମଦରହୁଡ୍ ବକ୍ସର ବଣ୍ଟନ ପଛରେ ସରକାରଙ୍କ କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ଧୀରେ ଧୀରେ ଫିନଲାଣ୍ଡ ସରକାରଙ୍କ ଏହି ଯୋଜନା ଲୋକପ୍ରିୟ ହେବାରେ ଲାଗେ? ମଦରହୁଡ୍ ବକ୍ସ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଫିନଲାଣ୍ଡ ସରକାରଙ୍କ ମଦରହୁଡ୍ ବକ୍ସ ଶିଶୁଟିଏର ଉତ୍ତମ ଲାଳନ ପାଳନ ଏବଂ ପୋଷଣ ନୀତିକୁ ଆପଣାଇ ମଦରହୁଡ୍ ବକ୍ସ ପ୍ରଚଳନ ଆରମ୍ଭ ହୋଇଛି। 1930 ଦଶକରେ ଫିନଲାଣ୍ଡ ଏକ ଗରିବ ଦେଶ ଥିଲା। ଦେଶରେ ଶିଶୁ ମୃତ୍ୟୁହାର ବେଶ୍ ଅଧିକ ଥିଲା। ସେ ସମୟରେ ପ୍ରତି 1000 ଶିଶୁଙ୍କ ମଧ୍ୟରୁ 65 ଜଣ ଶିଶୁଙ୍କର ମୃତ୍ୟୁ ଘଟୁଥିଲା। ଫଳରେ ଦେଶରେ ମଦରହୁଡ୍ ବକ୍ସ ପ୍ରଚଳନ ଆରମ୍ଭ ହେଲା। ପରେ ପରେ ଶିଶୁ ମୃତ୍ୟୁ ହାରରେ ଦ୍ରୁତ ଗତିରେ ସୁଧାର ହୁଏ। ସମୟକ୍ରମେ ମଦରହୁଡ୍ ବକ୍ସରେ ବଦଳିଛି ଅନେକ କିଛି। 30 ଏବଂ 40 ଦଶକରେ ହାତ ତିଆରି କପଡ଼ା ଦିଆଯାଉଥିଲା ଏହି ବକ୍ସରେ, କାରଣ ସେ ସମୟରେ ମାଆମାନେ ନିଜ ହାତରେ ପିଲାଙ୍କ ଡ୍ରେସ୍ ପ୍ରସ୍ତୁତ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଦରହୁଡ୍ ବକ୍ସରେ କାଗଜ ନିର୍ମିତ ବସ୍ତୁ ଦିଆଯିବାକୁ ଲାଗିଲା। 50 ଦଶକରେ ରେଡିମେଡ୍ ଡ୍ରେସ୍ର ପ୍ରଚଳନ ଆରମ୍ଭ ହେଲା। 1968ରେ ମଦରହୁଡ୍ ବକ୍ସରେ ସ୍ଲିପିଂ ବ୍ୟାଗ୍ ଯୋଡ଼ାଗଲା। ଏହାର ବର୍ଷଟିଏ ପରେ ଏଥିରେ ନାପକିନ୍ ଦେବା ଆରମ୍ଭ ହେଲା। ମଦରହୁଡ୍ ବକ୍ସ ପ୍ରଚଳନ ଆରମ୍ଭ ପୂର୍ବରୁ ପିଲାମାନେ ମା ବାପାଙ୍କ ସହ ସେଜରେ ଏକାଠି ଶୋଉଥିଲେ। ଏହି ପରମ୍ପରାକୁ ବନ୍ଦ କରିବାକୁ ପରାମର୍ଶ ଦିଆଯାଏ। ସେଜ ଭଳି ଡବା ପ୍ରଚଳନ ପଛରେ ଉଦ୍ଦେଶ୍ୟ ଥିଲା ଯେ ଶିଶୁମାନେ ପିତାମାତାଙ୍କ ସେଜରେ ନୁହେଁ, ଏହି ଡବା ଭଳି ସେଜରେ ଶୋଇବା ଉଚିତ। ଫଳରେ ଶିଶୁମାନେ ପିତାମାତାଙ୍କଠାରୁ ଅଲଗା ହୋଇ ଶୋଇବା ଆରମ୍ଭ କରନ୍ତି। ଏବେ ଏହି ମଦରହୁଡ୍ ବକ୍ସରେ ବହି ମଧ୍ୟ ଦିଆଯିବାରେ ଲାଗିଛି। ଏବେ ଫିନଲାଣ୍ଡର ଏହି ମଦରହୁଡ୍ ବକ୍ସ ଅନ୍ୟ ଦେଶ ପାଇଁ ଆଦର୍ଶ ପାଲଟିଛି। ଫିନଲାଣ୍ଡର ଏହି ମଦରହୁଡ୍ ବକ୍ସ ସମାନତାର ପ୍ରତୀକ ଭାବରେ ମଧ୍ୟ ଜଣାଯାଏ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।